Yes baby, yes, no tension, Gudu here. You come here. I ବୁଲେଇ ଦେବି ଘର ଘର। ହେରା ବାବୁ ଯେ ହେ ମେଢା ଭଳିଆ କାଇଁ ଦେଖୁଛନ୍ ଯେ? ତୁମେ ମାନେ ଭୋଜି ଖାଇବା ଲାଗି ରେଡି ହୁଅ, ଆମର ଗାଁକୁ ବିଦେଶୀ ବୋହୁ ଆସିବ ଯେ। Yes, beautiful, yes. ଖାଇବା here, no tension. I ଖାଇଙ୍ଗି ହାଣ୍ଡିଆ, you ଖାଇଙ୍ଗି ମାଣ୍ଡିଆ।
ଆରେ ଗୁଣ୍ଡୁ ଭାଇ, ଇଏ କି ବେଶରେ ବୁଲୁଛ? କେ ଡ୍ରାମାରେ ରୋଲ କରିବ ନା କିସ?
No, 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 no drama. Only Elizabeth. My love, my wife.
ଏ ଗୁଣ୍ଡୁ ଭାଇ, ତମେ କଣ ସକାଳୁ ସକାଳୁ ହାଣ୍ଡିଆ ମାରିଦେଲଣି କି? କଣ ଇଂଲିଶ ଚୋବେଇ ପକଉଛ?
No ହାଣ୍ଡିଆ ଫାଣ୍ଡିଆ। Only Elizabeth. My love, my wife.
ଆରେ ଗୁଣ୍ଡୁଟା ସକାଳୁ ସକାଳୁ କି ନିଶା କରିଛି କିରେ? ଏମିତି କଣ ଇଂଲିଶ କହୁଛି?
ବାବୁଚେ, ମୁଇଁ ଆଉ ନିଶା କରୁନି, ମତେ ପ୍ରେମର ନିଶା ହେଇଯାଇଛି। Only Elizabeth, my love, my wife.
ଗୁଣ୍ଡୁ ଭାଇ, କିଏ ସେ ଏଲିଜାବେଥ? କଣ ସେତେବେଳୁ ଗୋଟିଏ ନା ଖାଲି ଘୋଷୁଛ ଯେ?
Elizabeth, my love, my wife.
ଏ ଗୁଣ୍ଡୁ ଭାଇ, ଏ କିସ କହିବାକୁ ଚାହୁଁଛ, ସିଧା ସିଧା କହୁନ।
ହେରା ବାବୁଚେ, ମତେ ନି ପ୍ରେମ ହେଇଯାଇଛି। ମୁଁ ନି ଏଲିଜାବେଥକୁ ଭଲ ପାଉଛି, ସେ ବି ମତେ ବହୁତ ଭଲ ପାଉଛି। ଆମେ ଦି ଜଣ ବାହା ହେବୁ।
ଏ ଗୁଣ୍ଡୁ ଭାଇ, କଣ କହୁଥିଲ ଟିକେ ଆଉଥରେ କହିଲ, ମତେ କାହିଁ ଟିକେ ଭୁଲ ଭାଲ ଶୁଭାଗଲା।
ହେରା ବାବୁଚେ, କିଛି ନି ଭୁଲ ଶୁଣିନ ତମେ। ତମେ ନି ଯାହା ଶୁଣିଛ ସେଇଟା ନି ଠିକ। ମୁଁ ନି ଏଲିଜାବେଥକୁ ଭଲ ପାଉଛି ଆଉ ସେ ବି ମତେ ନି ବହୁତ ଭଲ ପାଉଛି। ଆଉ ଆମେ ଦୁଇ ଜଣ ନି ବାହା ହେବୁ ଆଉ ତମେ ନି ଆମର ବାହାଘରରେ ନାଚ କରବ ଯେ।
ଆରେ ତୋର ସେ ଏଲିଜାବେଥର ଘର କୋଉଠି? କୋଉ ଗାଁର ସିଏ?
ବାବୁଚେ, ସେ ଗାଁର ନୁହଁ ଯେ, ସେ ନି ଲଣ୍ଡନର ଝିଅ।
ନା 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 ନା, ଏଇଟା ପୁରାପୁରି ମିଛ କଥା। ମୁଁ ଜମା ମାନିବିନି ନା, ପୁରାପୁରି ମିଛ। ତମେ ଯାହା କହୁଛ ପୁରାପୁରି ମିଛ।
ହେରା ବାବୁ ଯେ, ମୁଁ ନି ସତ କହୁଛି। ମୋର କଥା ତମେ ମାନେ କାଇଁ ନାଇଁ ବିଶ୍ୱାସ କରୁଛ ଯେ?
ଆରେ ଶୁଣ ଶୁଣ, ଏସବୁ କଥା ଏଠି ହେଇପାରିବାନି। ଚାଲ ଘରକୁ ଯିବା, କଥା ହବା।
ଗୁଣ୍ଡୁ ଭାଇ, ତମେ କଣ ସତରେ ବିଦେଶୀ ଝିଅ ପ୍ରେମରେ ପଡିଯାଇଛ?
ହେରା ନି ଭାଉଜ, ମୁଁ ନି କେତେ ଥର କହିଲିଣି ଯେ, ହେଲେ ଏମାନେ ନାଇଁ ବିଶ୍ୱାସ କରବାର।
କେମିତି ବିଶ୍ୱାସ କରିବୁ କହିଲ? ତମେ ପୁଣି ଗୋଟେ ବିଦେଶୀ ଝିଅକୁ ଭଲ ପାଇବ, ତାପରେ ପୁଣି କହୁଛ ସେ ବି ତମକୁ ଭଲ ପାଉଛି। ନା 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 ନା।
ସତରନି ବାବୁ, ଫେସବୁକ ରୁ ଭଲ ପାଇଗଲି ଯେ।
ଆଚ୍ଛା ଆଚ୍ଛା, ମୁଁ ଏବେ ବୁଝିଲି। ଆଉ ଇଏ ପ୍ରେମ ଫେମ କିଛି ନୁହଁ, କେ ଗୋଟେ ଫେକ୍ ଆଇଡି ସହିତ କଥା ହେଇ ବୋକା ହେଇଯାଇଛନ୍ତି।
ହେରା ବାବୁ, ମତେ ଯାହା କହିବାର ଅଛି କୁହ, ହେର ମୋର ଏଲିଜାବେଥକୁ କିଛି କୁହନି।
ଗୁଣ୍ଡୁ ଭାଇ, ତମେ ସତରେ କହୁଛ ତ ନା ହାଣ୍ଡିଆ ନିଶାରେ କହୁଛ?
ତମକୁ ଦେଖିଲେ ତ ଛୁଆମାନେ ଭୟ କରୁଛନ୍ତି, ଆଉ ବିଦେଶୀ ଝିଅ କେମିତି ତମକୁ ଭଲ ପାଇଲା ଯେ? ନା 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 ନା।
ହେରା ବାବୁ, ପ୍ରେମର କିଛି ସୀମା ନଥାଏ ଯେ। କାଇଁ ଓଡ଼ିଶା, କାଇଁ ଲଣ୍ଡନ, କିଛି ଜଣା ପଡିବନି, ଖାଲି ତ ପ୍ରେମ।
ଥାଉ ଥାଉ, ଆଉ ଯାତ୍ରା ଡାଇଲଗ ମାରନି।
ଆରେ ରୁହ, ତମେ ମାନେ କାହିଁକି ତାଙ୍କୁ ଏତେ ହଇରାଣ କରୁଛ? ତମେ କହିଲ ଗୁଣ୍ଡୁ ଭାଇ, କେମିତି ଏସବୁ ଆରମ୍ଭ ହେଲା?
ହେରା ଗୋଟେ ଦିନ ନି ମୁଁ ଫେସବୁକ ଚଲଉଥିଲି, ଏ ଗୋଟେ ନି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଆଉ ତାର ନାଁଟା ଥିଲା ଏଲିଜାବେଥ ସ୍ମିଥ।
ଆରେ ୱା, ନାଁଟା ତ ପୁରା ଫିଲ୍ମି ଲାଗୁଛି।
ହେରା ଦିଦି, ତାର ପ୍ରୋଫାଇଲ ଫଟୋଟା ଦେଖିକି ମୁଁ ବେହୋସ ହଉ ହଉ ବଞ୍ଚିଥିଲି ଯେ। ଏତିକି ସୁନ୍ଦର ଝିଅ ମୋ ଜୀବନ କେବେ ନାଇଁ ଦେଖିଛି।
ତମେ ସିନା ବେହୋସ ହେଲନି, କିନ୍ତୁ ତମ ଫଟୋ ଦେଖି ସେ ନିଶ୍ଚୟ ବେହୋସ ହେଇଯାଇଥିବେ।
ଆରେ ରୁହ, ତାଙ୍କୁ କହିବାକୁ ଦିଅ। ତାପରେ କଣ ହେଲା ଗୁଣ୍ଡୁ ଭାଇ?
ତାରପରେ ନି ସେନି ମତେ ମେସେଜ କଲେ, ହ୍ୟାଲୋ ହ୍ୟାଣ୍ଡସମ।
ଏ ହ୍ୟାଣ୍ଡସମ, ସେ ପୁଣି ତମେ? ତା ଆଖି ଠିକ ଅଛି ତ, ନା କିଏ ବରଫ ନଦୀ ଦେଇଛି?
ହେରା ବାବୁ, ଏ ତମର ମାନଙ୍କର ନଜରରେ ସିନା ମୁଁ ଭଲ ଦେଖା ଯାଉନି, ଗୋଟେ ହାଣ୍ଡିଆ ପିଆ ଲୋକ ଭଳିଆ ଲାଗୁଛି, ହେଲେ ମୋର ଏଲିଜାବେଥ ଆଖିରେ ମୁଁ ପୁରା ହ୍ୟାଣ୍ଡସମ ହଙ୍କ।
ତାପରେ କଣ ହେଲା ଗୁଣ୍ଡୁ ଭାଇ?
ହେରା ତାରପରେ ଆଉ କିସ ହବ, ମୁନି ବି ତାକୁ ବ୍ୟୁଟିଫୁଲ ଲେଖିଦେଲି ଆଉ ସେନି ବହୁତ ଖୁସି ହେଇଗଲା ଯେ। ଆଉ ତାରପରେ ସବୁଦିନ ଆମେ ଚାଟିଂ କଲୁ ଆଉ।
ଏ ତମେ ଚାଟିଂ କଲ? ତମେ ଏତେ ଇଂଲିଶ କେମିତି ଜାଣିଲ ଯେ?
ହେରା ବାବୁ, ଏ ମତେ ନି କିସ ଏତେ ବୋକା ଭାବୁଛ ଯେ? ଆଜିକାଲି ନି ମୋବାଇଲରେ ସବୁ ଲେଖା ଯାଇଛି।
ଟ୍ରାନ୍ସଲେଟରରେ ଓଡ଼ିଆରେ ଲେଖିଦେଲେ ସେଇଟା ନି ଇଂଲିଶରେ ହେଇଯାଉଛି। କିଛି ଜାଣିନା ବୋଧେ ତମେ।
ବାह, ଗୁଣ୍ଡୁ ଭାଇଟା ଆମର ଭାରି ସ୍ମାର୍ଟ ଆଉ।
ତାପରେ କଣ ହେଲା ଗୁଣ୍ଡୁ ଭାଇ?
ତାରପରେ ଆଉ କିସ ହବ, ଆମେ ନି ସବୁଦିନ ଭିଡିଓ କଲରେ କଥା ହେଲୁ। ଧୀରେ ଧୀରେ ମୁଁ ତା ପ୍ରେମରେ ଆଉ ସେ ମୋ ପ୍ରେମରେ ପଡିଗଲୁ। ଆଉ ତାପରେ ସେ ମତେ ବାହା ହେବାକୁ କହିଲା, ଆଉ ମୁଁ ତ ମାନିଗଲି। ଆଉ ମତେ ନି ଭାରି ଲାଜ ଲାଗୁଛି, ମୁଁ ନାଇଁ କହିପାରିବି ଆଉ।
Gundu, you're so handsome.
Thank you, thank you, Elizabeth.
Hey, Gundu, I like your smile.
Thank you, Elizabeth.
My dear, you're too cute.
ମତେ ନି କୁଟି ଦିଅ, ମୁଁ କିସ ମନା କରୁଛୁ ଯେ।
You are so funny.
ହେରାନି ଏଲିଜାବେଥ, ତମର ନି ତମ ଚୁଟି ନି ଟିକେ କଳା କଲର କରି ଦଉନ, ନହେଲେ ତମକେ ଟୁକେଲ ନାଇଁ ବୁଢୀ କହିବେ ଯେ ସମସ୍ତେ।
You are so simple and too innocent, baby.
ହେରା ଏଲିଜାବେଥ, ମତେ ନି ଏନ୍ତା ନାଇଁ କୁହ ଯେ, ମୁଁ ଲାଜରେ ନି ମରିଯିବି।
ନା, ମତେ ତମ କଥା ଜମା ବିଶ୍ୱାସ ହଉନି, ତମେ ପବନ କରୁଛ।
ଗୁଣ୍ଡୁ ଭାଇ, ତମେ ଯଦି ସବୁ ସତ କହୁଛ, ତାହେଲେ ତମ ଏଲିଜାବେଥକୁ କହିଲ ସିଏ ଏଠିକି ଆସିବ।
ହେରା ବାବୁ ଯେ, ସେ କାଲି ନି ଏଠିକି ଆସିବ ବୋଲି କହିଛି। ଆସିଲେ ତମେ ମାନେ ଦେଖିବ ମୁଁ ସତ କହୁଛି କି ମିଛ କହୁଛି।
Oh, Gundu, my darling, how are you?
ମୁଁ fine, fine. You looking Sundar, beautiful, beautiful.
Thank you, my love, Gundu.
ହେରାନି ଏଲିଜାବେଥ, ମୁଁ ତମର କଥା ଏମାନଙ୍କୁ କହୁଥିଲି ଯେ, ହେଲେ ଏମାନେ ନାଇଁ ବିଶ୍ୱାସ କରବାର ମତେ।
That's Biju, right? Namaste, Biju.
ହଁ, ନମସ୍କାର, ନମସ୍କାର।
Namaskar, Panchua.
ନମସ୍କାର, ନମସ୍କାର।
Namaskar, Ranga Bhai. Namaskar, Kuni Bhauja. Hello, Pinky. You are looking so beautiful.
Thank you Elizabeth, ତମେ ବହୁତ ସୁନ୍ଦର ଓଡ଼ିଆ କହୁଛ।
ହଁ, thank you, thank you. Gundu ମତେ ସବୁ ଶିଖେଇଛନ୍ତି।
ବାह ଗୁଣ୍ଡୁ ଭାଇ, ମାନିଗଲି ତମକୁ। ଗୋଟେ ବିଦେଶୀ ଝିଅକୁ ଭଲ ପାଇ ତାକୁ ଓଡ଼ିଆ ବି ଶିଖେଇ ସାରିଲଣି।
ମୋ ବାହାଘର ପର୍ଯ୍ୟନ୍ତ ଏଠି ତୁମମାନଙ୍କ ସହିତ ରହିବି।
ଏବେ ତମମାନଙ୍କୁ ବିଶ୍ୱାସ ହେଲା ତ? ଚାଲ, ଏଥର ଆମେ ଯିବା, ସେମାନେ ତାଙ୍କର ବୁଲାବୁଲି କରନ୍ତୁ।
ଏ ବିଜୁ ଭାଇ, ଲଣ୍ଡନର ଏତେ ସୁନ୍ଦର ଝିଅ ଗୁଣ୍ଡୁ ଭାଇ ପ୍ରେମରେ କେମିତି ପଡିଲା ଯେ? ନା, ମତେ କାହିଁକି ଏଗୁଡାକ ଠିକ ଲାଗୁନି।
ହଁ ରେ ପଞ୍ଚୁଆ, ମତେ ବି କାହିଁ ଗୋଟେ ସନ୍ଦେହ ଲାଗୁଛି।
ତମମାନଙ୍କର କିଛି କାମ ଧନ୍ଦା ନାହିଁ, ତାଙ୍କ ଭଲ ପାଇବା ଦେଖିକି ତମମାନେ ସହି ପାରୁନ।
ହେରାନି ଏଲିଜାବେଥ, ଚାଲନି ମୋ ସାଙ୍ଗରେ, ମୁଁ ତମକୁ ଆମର ଗାଁଟା ଦେଖେଇବି ଯେ।
Wow, let's go, Gundu.
ହେରାନି ଏଲିଜାବେଥ, ଏଇଟା ନି ଯେତେ ଜମି ସବୁ ଦେଖୁଛ, ଏଟା ସବୁ ମୋର। 50 ଏକର ନି ଜମି ଅଛି ମୋର ପାଖରେ। ହେଲେ ମୁଇଁ ତ କିଛି କରୁନି, ମୋର ଜେଜେ ବାପା ମଲା ବେଳେ ସବୁ ମୋର ନାଁରେ କରିଦେଇ ଯାଇଛନ୍ତି ଯେ।
Oh, Gundu, you're too innocent, my love.
ଏ ବିଜୁ ଭାଇ, ଏ ଇଂଲିଶରେ କଣ ସବୁ କହୁଛି କହିଲ? କିଛି ବୁଝି ହଉନି।
ମୁଁ ଗୋଟେ କାମ କରୁଛି, ଇଏ ଯାହା କଥା ହଉଛି ମୁଁ ତାକୁ ମୋବାଇଲରେ ଭିଡିଓ କରିଦଉଛି, ପିଙ୍କିକୁ ଦେଖେଇବା, ସେ ହିଁ ବୁଝିଦବ କଥା ସବୁ।
Yes, sir. Property papers are ready. After marriage, everything will be mine.
ଏ ମା, ଇଏ ତ ବହୁତ ଖତରନାକ ଝିଅ ତାହେଲେ। ଇଏ ତ ଗୁଣ୍ଡୁ ଭାଇର ପ୍ରପର୍ଟି ଲୁଟିବାକୁ ଆସିଛି।
Gundu, ତମେ ମତେ ଭଲ ପାଉଛ ନା?
ହେରା କାଣା ପଚାରୁଛ ଯେ ମତେ? ମୁଁ ତମକୁ ନି ବହୁତ ନି ଭଲ ପାଉଛି। ତମେ କହିବ ଯଦି ତମର ଲାଗି ମୋର ଜୀବନଟା ବି ଦେଇଦେବି ଯେ।
ଗୁଣ୍ଡୁ, ଆମର ଗୋଟେ ନିୟମ ଅଛି। ବାହା ହେଲା ପରେ ତମକୁ ସବୁ ଜମି, ବାଡ଼ି, ଘର ମୋ ନାଁରେ କରିବାକୁ ପଡ଼ିବ।
ହେଲା।
ବାହା ହେଲା ପରେ ନି ତମର ମୁଁ ତ ଗୋଟେ, ଆଉ ତମର ଯାହା ସେଟା ମୋର ନି, ମୋର ଯାହା ସେଟା ତମର ନି। ଜମା ନି ଟେନସନ ନିଅନି, ମୁଁ ସବୁ ତମ ନାଁରେ କରିଦେବି ଯେ।
Yes, the property is big. Tomorrow is the marriage, then the property papers will be mine. After that, I will leave India.
ଏ ମା, ଇଏ କାଲି ବାହାଘର ପରେ ଗୁଣ୍ଡୁ ଭାଇର ସବୁ ପ୍ରପର୍ଟି ନିଜ ନାଁରେ କରିଦବ ଆଉ ତାପରେ ଭାରତ ଛାଡି ପଳେଇବ।
ରୁହ ରୁହ ଗୁଣ୍ଡୁ ଭାଇ, ଏ ବାହାଘର ହେଇପାରିବନି। ହେରା ବାବୁ ଯେ, ଫେର ନି ତମର କିଛି ଅସୁବିଧା ହେଲା ଯେ?
ଗୁଣ୍ଡୁ ଭାଇ, ଏ ଝିଅ ତମକୁ ଭଲ ପାଉନି, ଇଏ ଗୋଟେ ଫ୍ରଡ।
ହେରା ପାଞ୍ଚ ବାବୁ, ମୋର ଏଲିଜାବେଥ ନାଁରେ ଏମିତି କହିବନି ଯେ, ନହେଲେ ଏଇ ହୁମ କାଠ ତୁମର ପେଟରେ ଗେଞ୍ଜି ଦେବି ଯେ।
ଗୁଣ୍ଡୁ ଭାଇ, ଏମାନେ ସତ କହୁଛନ୍ତି। ଏ ଏଲିଜାବେଥ ଗୋଟେ ବଡ ଫ୍ରଡ। ସେ ତମର ସବୁ ପ୍ରପର୍ଟି ନେବା ପାଇଁ ତମ ସହିତ ପ୍ରେମର ଛଳନା କରିଛି। ତା ନାଁରେ ସବୁ ପ୍ରପର୍ଟି ହେଲା ପରେ ସେ ତମକୁ ଛାଡି ଆଉ ଭାରତ ଛାଡି ପଳେଇଥାନ୍ତା। ଆଉ ଆମ ପାଖରେ ୟାର ପ୍ରମାଣ ବି ଅଛି, ମୋବାଇଲ ଦେଖ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ପୋଲିସ ବାବୁ, ଏଇ ଫ୍ରଡ ଟାକୁ ଆରେଷ୍ଟ କରନ୍ତୁ।
No, no, Gundu, I love you. I love you so much.
ଥାଉ ଥାଉ, ଆଉ ତ ଲଭ ଦେଖାନି ମ, ଜେଲରେ ଯାଇ ଦେଖେଇବୁ ତ ଲଭ। ହେରା ମୋର ସହିତ ନି ଏମିତି ହବାର ଥିଲା ଯେ, ଏନ୍ତା ଛଳନା କାହିଁ କଲ ମୋର ସାଙ୍ଗରେ? ମୁଁ ତ ୟାକୁ ସତରେ ଭଲ ପାଇ ଯାଇଥିଲି ଯେ, ମତେ ଏନ୍ତା କେନ୍ତା ସେ ଧୋକା ଦବ ଜାଣି ପାରିଲିନି ଯେ ବାବୁ।
ଗୁଣ୍ଡୁ ଭାଇ, ତମେ ମନ ଦୁଃଖ କରନି। ଆଜିକାଲି ବହୁତ ଲୋକ ଏମିତି ହନି ଟ୍ରାପରେ ଶିକାର ହଉଛନ୍ତି। ଆମ ସମସ୍ତଙ୍କୁ ସେଇଥିରୁ ସତର୍କ ରହିବାକୁ ପଡିବ।
ସେଇଥିପାଇଁ ପରା କୁହାଯାଏ, ସୋସିଆଲ ମିଡିଆ ଦେଖି ଚାହିଁକି ୟୁଜ କରିବ, ନହେଲେ ଏଇ ଗୁଣ୍ଡୁ ଭାଇ ଭଳିଆ ଠକାମିରେ ଶିକାର ହବ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ। କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।